ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ କିଛି ସମୟ ପରେ କତାରର ଲୁଜାଇଲ୍ ଆଇକନିକ୍ ଷ୍ଟାଡିୟମରେ ଟକ୍କର। ସାମ୍ନାସାମ୍ନି ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଦୁଇ ଦୁଇ ଥର ବିଶ୍ୱକପ୍ ଜିତିବା ପରେ ତୃତୀୟ ଟାଇଟଲ୍ ହାତେଇବା ଟାର୍ଗେଟ୍। ବିଶ୍ୱକପ୍ରେ ମୁହାଁମୁହିଁ ହୋଇଛନ୍ତି 12 ଥର। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସି, ଏମ୍ବାପେ। ଫ୍ୟାନ୍ଙ୍କ ଭିତରେ ଜୋରଦାର କ୍ରେଜ୍। ଶଙ୍ଖ କ୍ଷେତ୍ରରେ ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। କାର୍ଯ୍ୟ ଖସଡ଼ାକୁ ଅନୁମୋଦନ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡିସେମ୍ବର 26ରେ ପୁରୀରେ ହେବ ମହାସମାବେଶ। ପରେ 15 ଦିନ ଯାଏଁ ନିର୍ବାଚନ ମଣ୍ଡଳୀ ସ୍ତରରେ ସମାରୋହ। ବର୍ଷ ତମାମ ସାରା ରାଜ୍ୟରେ ଚାଲିବ କାର୍ଯ୍ୟକ୍ରମ। ସେବା ସମର୍ପଣ ପାଇଁ ପୁଣି ସଂକଳ୍ପ ନେବେ ନେତା ଓ କର୍ମୀ। ଆସିବ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ, ସଂଶୋଧନ ହେବ ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେସନ ଆଇନ। ରାଜ୍ୟର ସବୁ ସହରରେ 2017 ମେ 1 ପରଠାରୁ ନିର୍ମିତ ଘର ପାଇଁ ହେବ ଲାଗୁ। ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ କିଣିବା ପୂର୍ବରୁ ବିଲ୍ଡରଙ୍କ ସହ ଚୁକ୍ତିନାମା। ଚାଲୁ ରହିଛି ପୁରୁଣା ଘର ସେଲ୍ ଏଗ୍ରିମେଣ୍ଟ। ନୂଆ ଆଇନ ଆସିଲେ ସହଜ ହେବ କିଣାବିକା। ବିଶ୍ୱାସ ଜିତିବାକୁ ବ୍ଲୁପ୍ରିଣ୍ଟ। ଜାନୁଆରୀ 26ରୁ ରାଜ୍ୟ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। 2 ମାସ ଧରି ଘରକୁ ଘର ବୁଲି କେନ୍ଦ୍ରର ଜନବିରୋଧୀ କାର୍ଯ୍ୟ ନେଇ ସଚେତନ କରିବେ ଦଳର ନେତା କର୍ମୀ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ। ଗୁରୁମନ୍ତ୍ର ଦେଲେ ପ୍ରଭାରୀ। ଫେବୃଆରୀ 18ରେ ଓଡ଼ିଶା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ। କୁଆଡ଼େ ଗଲେ ନୟାଗଡ଼ କୁରାଳର 13 ବର୍ଷର ଛାତ୍ର ଅମୃତ? 4 ଦିନ ପରେ ବି ପତ୍ତା ପାଉନି ପୋଲିସ। ଛାନଭିନ କରୁଛି ଡଗ୍ ସ୍କ୍ୱାଡ୍। ଟ୍ୟୁସନରୁ ଫେରିବା ରାସ୍ତାରେ ଥିବା ଭ୍ୟାନ୍କୁ ନେଇ ସନ୍ଦେହ। ଅମୃତ ନିଖୋଜ ପରଠୁ ମିଳୁନି ଭ୍ୟାନ୍। ଗାଡ଼ିରେ ଅପହରଣ କରାଯାଇଥିବା ଅନୁମାନ। ସମ୍ପତ୍ତି ବିବାଦରୁ କିଡନାପ୍ ଚର୍ଚ୍ଚା। ସମ୍ପର୍କୀୟ ଗାଁ ଲୋକଙ୍କୁ ପୋଲିସର ପଚରାଉଚରା। ଚାଞ୍ଚଲ୍ୟ ଖେଳାଉଛି ଚପିଂ କେସ୍। ବାରମ୍ବାର ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର ଘଟଣାର ରିପିଟ୍। ଝାଡ଼ଖଣ୍ଡ ସାହେବଗଞ୍ଜରେ ଦ୍ୱିତୀୟ ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କଲା ସୈତାନ ସ୍ୱାମୀ। ପ୍ରେମ ବିବାହର 10 ଦିନ ପରେ ସ୍ତ୍ରୀଙ୍କୁ ହତ୍ୟା। ରାଜସ୍ଥାନ ଜୟପୁରରେ ବି ବିଭତ୍ସ କାଣ୍ଡ। ଖୁଡ଼ିଙ୍କୁ ହତ୍ୟା ପରେ ମାର୍ବଲ କଟରରେ 10 ପିସ୍ କଲା ପୁତୁରା। ଟ୍ରଲି ବ୍ୟାଗ୍ରେ ଫିଙ୍ଗିଲା ଅଂଶାବଶେଷ। ଦେଶର ପ୍ରତିରକ୍ଷା ଇତିହାସରେ ନୂଆ ଅଧ୍ୟାୟ। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ମୁମ୍ବାଇ ଡକୟାର୍ଡରେ ଉତ୍ସର୍ଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଣବିକ, ଜୈବିକ ଏବଂ ରାସାୟନିକ ଯୁଦ୍ଧର କରିପାରିବ ମୁକାବିଲା। ଶକ୍ତିଶାଳୀ gas turbine, missile, modern surveillance radar, super round gun mount ସିଷ୍ଟମରେ ସମୃଦ୍ଧ ବାହୁବଳୀ। ଏବଂ ୱାର୍ଲଡ କପ୍ ହକି କାଉଣ୍ଟଡାଉନ୍। ବଢ଼ିଲାଣି ହକି ଫିଭର। କାଲିଠୁ ବକ୍ସ ଅଫିସରେ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମିଳିବ ଟିକେଟ୍। ବିଶ୍ୱକପ୍ ଅପେକ୍ଷାରେ ଇସ୍ପାତ ନଗରୀ। ଚାଲିଛି ଅନ୍ୟ କ୍ରୀଡ଼ା ପ୍ରତିଯୋଗିତା ଗଣଦୌଡ଼। ଉଦ୍ଘାଟନୀ ଉତ୍ସବରେ ଗୀତ ଗାଇବେ ନମିତା ମେଲକା। ମୁମ୍ବାଇରେ କଲେ ଗୀତ ରେକର୍ଡିଂ।